ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ବିରୋଧ କରି ଜିଲ୍ଲା କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ବଳିଆଗାଡ଼ିଆଠାରେ ନିର୍ମାଣାଧୀନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ବିରୋଧ କରାଯାଇଛି। ଏହି ପ୍ରକଳ୍ପକୁ ଅନୁମତି ନ ଦେବା ଦାବିରେ ଶତାଧିକ ଗ୍ରାମବାସୀ ଶନିବାର ଜିଲ୍ଲା କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଶେଷରେ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ହଟିଥିଲେ। ପାରପଦା ବଳିଗାଡ଼ିଆଠାରେ ନିର୍ମାଣ ହୋଇଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ଯୋଗୁଁ ଆଖପାଖ 8 ଗୋଟି ପଞ୍ଚାୟତ ପାଟରପଦା ରୋଡ, କନ୍ଦରସିଂହା, ରେଣ୍ଠାପାଟ, କୁମୁସି, ଲୋଧଣୀ, ସାନ୍ଦ ଓ ଚାନ୍ଦପୁର ଆଦି ପଞ୍ଚାୟତର 20ଟି ଗାଁର ଲୋକ, ଜୀବଜନ୍ତୁ, ପ୍ରାକୃତିକ ପରିବେଶ ପ୍ରଭାବିତ ହେବାର ଆଶଙ୍କା ରହିଛି। ଗତ ସେପ୍ଟେମ୍ବର ମାସରେ ପାଟରପଦା ନିମତଇଲାଠାରେ ଏହି ପ୍ରକଳ୍ପ ଜନଶୁଣାଣି ବେଳେ 6000 ଲୋକ ଏହାର ତୀବ୍ର ବିରୋଧ କରିଥିଲେ, ଯଦ୍ୱାରା ସେଠାରେ ଉପସ୍ଥିତ ଥିବା ଅତିରିକ୍ତ ଜିଲ୍ଲାପାଳ ଜନଶୁଣାଣି ରଦ୍ଦ ହେଲା ବୋଲି କହିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଉକ୍ତ ପ୍ରକଳ୍ପକୁ ନିର୍ମାଣ ଆରମ୍ଭ କରିଦେଇଛନ୍ତି। ଏହାକୁ ନେଇ ଅନେକ ଦାବି ଓ ଆପତ୍ତି ପରେ ମଧ୍ୟ ପ୍ରଶାସନ ପଦକ୍ଷେପ ଗ୍ରହଣ କଲା ନାହିଁ। ଏହି ପ୍ରକଳ୍ପକୁ ତୁରନ୍ତ ବନ୍ଦ ଏବଂ ନକଲି ଦସ୍ତଖତ ମାଧ୍ୟମରେ ମଞ୍ଜୁରୀ ଦେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ପ୍ରକଳ୍ପ ବିରୋଧରେ ନାରାବାଜି କରିଥିଲେ। ଶେଷରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଆଲୋଚନା କରିଥିଲେ। ସମ୍ପୃକ୍ତ କମ୍ପାନୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଗ୍ରାମବାସୀମାନେ ମଧ୍ୟରେ ଏକ ସମନ୍ୱୟ ବୈଠକ କରାଯିବ। ଏହାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବାର ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ନିରୋଦ କୁମାର ନାୟକ, ମୁଁ ପାଟରପଦା ଗ୍ରାମବାସୀ।
କାହିଁକି ଆସିଛନ୍ତି ଆପଣ ଆଜି?
ଆମ ଅଞ୍ଚଳରେ, ଆମ ଗାଁ ଜାଗାରେ ସରକାର ଚଞ୍ଚକତା କରି ଲୋକମାନଙ୍କୁ ଭୁଆଁ ବୁଲେଇ ଏକ ବର୍ଜ୍ୟବସ୍ତୁ ପ୍ଲାଣ୍ଟ କରୁଅଛି। ଯେଉଁ ଜାଗାରେ ବର୍ଜ୍ୟବସ୍ତୁ ପ୍ଲାଣ୍ଟ କରୁଅଛି, ସେ ଆମ ଗୋଚାରଣ ଜମି ପ୍ଲସ୍ ତା ପାଦଦେଶରେ ଏକ ସୁବିସ୍ତୀର୍ଣ୍ଣ MIP, minor irrigation project dam ଅଛି। ସେ ଡ୍ୟାମ୍ର ଜଳରେ ଏ ବର୍ଜ୍ୟବସ୍ତୁ ପ୍ଲାଣ୍ଟର ଦୂଷିତ ଜଳ ନିହାତି ମିଶିବ, ଯାହାଫଳରେ ଆମ ଡାଇରିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ବ୍ୟାପିବାର ସମ୍ଭାବନା ଅଛି। ଏଣୁ ଆମର ପାଞ୍ଚଟି ପଞ୍ଚାୟତର ଲୋକେ ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଅଛୁ। ଆଗାମୀ ଦିନରେ ଯଦି ସରକାର କିଛି ନ ଶୁଣନ୍ତି, ତାହେଲେ ଆମେ ଆମର ପିଲା ଛୁଆ, ଗାଈ ଗୋରୁ, ଗୃହପାଳିତ ପଶୁ ନେଇ ସରକାରଙ୍କ ଦପ୍ତର ଘେରାଉ କରିବୁ।
ଆଜି କ'ଣ କରୁଛନ୍ତି?
ଆଜି ଆମେ କଲେକ୍ଟର ମହୋଦୟଙ୍କୁ ଆସିଛୁ ଆମର ଅଭିଯୋଗ ଶୁଣିବା ପାଇଁ। ପୂର୍ବରୁ ଅଭିଯୋଗ ଶୁଣେଇଥିଲୁ, ସେ କହିଲେ ଆମେ ଏହାକୁ
କରୁଛୁ କରିବା ପାଇଁ କାହିଁ କଣ କରିବା? ତମେ କର।